ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତିରେ ରାଜ୍ୟ ସରକାରଙ୍କୁ ବିଜେଡିର ଟାର୍ଗେଟ। ନୂଆ ସରକାର ଆସିବା ପରେ ମହିଳା ବିରୋଧୀ ଅପରାଧ ବଢ଼ିଥିବା କହିଛନ୍ତି ବିଜେଡି ମୁଖପାତ୍ର ଲେଖାଶ୍ରୀ ସାମନ୍ତସିଂହାର। ବାଲେଶ୍ୱର ରେମୁଣା ନାବାଳିକା ଦୁଷ୍କର୍ମ ଏବଂ ହତ୍ୟାର ଉପଯୁକ୍ତ ତଦନ୍ତ ଏବଂ ପୀଡ଼ିତାଙ୍କ ପରିବାରକୁ ଅତି କମ୍ରେ 10 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ କରିବାକୁ ସେ ଦାବି କରିଛନ୍ତି। ଘଟଣାକୁ ପୋଲିସ ପ୍ରଶାସନ ଲଗାଇ ଚପାଇବାକୁ ଉଦ୍ୟମ କରାଯାଉଛି। 27 ତାରିଖରେ ନାବାଳିକା ନିଖୋଜ ନେଇ ଏତଲା ହେଲା ପରେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଲା ନାହିଁ। 30 ତାରିଖରେ ମୃତଦେହ ଉଦ୍ଧାର କରାଗଲା। ପୋଲିସ ଯଦି ଅଭିଯୋଗ ଦିନ ଏତଲା ରଖିଥାନ୍ତା, ତାହେଲେ ଏ ଘଟଣା ଘଟିନଥାନ୍ତା ବୋଲି ଲେଖାଶ୍ରୀ କହିଛନ୍ତି। ସ୍ଥାନୀୟ ବିଧାୟକ ଏଯାଏଁ ନାବାଳିକାଙ୍କ ପରିବାରକୁ ଭେଟି ନାହାନ୍ତି। ଏହି ଘଟଣା ଦର୍ଶାଉଛି ଆଦିବାସୀଙ୍କ ପ୍ରତି ରାଜ୍ୟ ସରକାରଙ୍କ ଚରମ ଅବହେଳା ବୋଲି ସେ କହିଛନ୍ତି। ଆଦିବାସୀ ମହିଳାଙ୍କୁ ନିର୍ଯାତନା ବନ୍ଦ ଦାବି କରି ରାଷ୍ଟ୍ରପତିଙ୍କୁ ଚିଠି ଲେଖିଥିବା ମଧ୍ୟ ଲେଖାଶ୍ରୀ କହିଛନ୍ତି।
ରସଲପୁର ଗାଁର ଗୋଟେ 10 ବର୍ଷର ଆଦିବାସୀ ନାବାଳିକା ଝିଅର ଅତ୍ୟନ୍ତ ବିଭତ୍ସ ଭାବରେ ଦୁଷ୍କର୍ମ ଏବଂ ହତ୍ୟାର ଘଟଣା ଲୋକଲୋଚନକୁ ଆସିଛି। ଥାନାରେ ଏତଲା ଦେଲା ପରେ ମଧ୍ୟ ପୋଲିସ କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ ନେଲା ନାହିଁ। ୟାକୁ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ପ୍ରଶାସନକୁ ଲଗେଇକି ଘଟଣାକୁ ଚାପି ଦେବାକୁ ସବୁ ପ୍ରକାରର ଉଦ୍ୟମ କରୁଛନ୍ତି। ଯଦି ଯେଉଁଦିନ ଏ ପରିବାର ଦେଲେ ତାଙ୍କର ଏଫଆଇଆର୍, ଯେଉଁଦିନ ସେମାନେ ଥାନାରେ ଏତଲା ଦେଲେ, ଯଦି ସେଇଦିନ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତା, ହୁଏତ ସେ ଝିଅ ଜୀବିତ ଥିବା ଅବସ୍ଥାରେ ଉଦ୍ଧାର ହେଇପାରିଥାନ୍ତା। ଝିଅ ଯେହେତୁ ନାବାଳିକା, 10 ବର୍ଷ, ତେଣୁ ତୁରନ୍ତ ପକ୍ସୋ ଆକ୍ଟରେ ତାଙ୍କୁ ପରିବାରକୁ 10 ଲକ୍ଷ ଟଙ୍କା ମିଳିବାର ବ୍ୟବଧାନ ରହିଛି, ବ୍ୟବସ୍ଥା ରହିଛି। 5 ଲକ୍ଷ ତୁରନ୍ତ ଇମିଡ଼ିଏଟଲି, ଆଉ 5 ଲକ୍ଷ ଯେତେବେଳେ ରିପୋର୍ଟ ଫାଇନାଲ ଦାଖଲ ହେବ ସେତେବେଳେ। ତେଣୁ ଆମେ ଦାବି କରୁଛୁ ଯେ ପରିବାରକୁ ଯଥାଶୀଘ୍ର ନ୍ୟାୟ ମିଳୁ ଆଉ ଏଭଳି ଘଟଣା କେମିତି ଆଉ ଆଗକୁ ନ ଘଟିବ, ୟାର ଗ୍ୟାରେଣ୍ଟି ମଧ୍ୟ ଇଏ ସରକାର ଦଉ।